ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆପଣମାନଙ୍କ ବିଷୟକୁ ନେଇକି ଆମେ ଆଲୋଚନା କରିବୁ। ପ୍ରତ୍ୟେକ ଘରେ ପିଲା ଅଛନ୍ତି ଏବଂ ପିଲାମାନେ ଅମାନିଆ ହେବା, ପିଲାଙ୍କ ଭିତରେ ଫୋନ୍ ଦେଖିବାର ଅଭ୍ୟାସ ବଢ଼ିବା, ଫୋନ୍ର ଆଡିକ୍ସନଟି ବଢ଼ିବା, ଆପଣଙ୍କ ପିଲା ଭିତରେ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ୁଛି, ଆଙ୍ଗଜାଇଟି ବଢ଼ୁଛି, ଆପଣଙ୍କ କଥା ପିଲାମାନେ ମାନୁନାହାନ୍ତି ଏବଂ କ'ଣ କ'ଣ ଅଭିଭାବକ କରିବା ଦରକାର ବର୍ତ୍ତମାନ ସମୟ, ଯେହେତୁ ପ୍ୟାରେଣ୍ଟିଂକୁ ନେଇକି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆମେ ସମସ୍ତେ ସାମ୍ନା କରୁଛୁ। ସେଭଳି ଜଣେ ଅତିଥି ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜିର ଅତିଥି ହେଉଛନ୍ତି ଅଭିନେତ୍ରୀ ଡକ୍ଟର ମେଘନା ମିଶ୍ର, ଯିଏକି ପ୍ୟାରେଣ୍ଟିଂକୁ ନେଇକି ବହୁତ କାମ କରୁଛନ୍ତି ବର୍ତ୍ତମାନ ସମୟରେ ଓଡ଼ିଶାରେ, ଯେହେତୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଉ ନୂଆ ଚ୍ୟାଲେଞ୍ଜ ଭାବେ ଗତ କିଛି ବର୍ଷ ଧରି ଆମେ ସାମ୍ନା କରୁଛୁ ୟାର, ଏବଂ ସୋସିଆଲ ଏଣ୍ଟରପ୍ରେନ୍ୟର ମଧ୍ୟ କହିପାରିବା, ଏଜୁକେସନିଷ୍ଟ ଏବଂ ଚାଇଲ୍ଡ ସାଇକୋଲୋଜିଷ୍ଟ। ମେଘନା ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ଜାଣିବାକୁ ଚାହିଁବି କି ବହୁତ ବର୍ଷ ପରେ ଆପଣଙ୍କ ସହିତ ଦେଖା ହେଉଛି। ପରଦାରେ ସବୁବେଳେ ଆପଣଙ୍କୁ ଦେଖୁଥିଲୁ, ପରଦାରୁ ଦୂରେଇ ଯାଉଛନ୍ତି ଧୀରେ ଧୀରେ, କିନ୍ତୁ ଗୋଟେ ନୂଆ ସବଜେକ୍ଟକୁ ନେଇକି କାମ କରୁଛନ୍ତି। କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି।
ମେଘନା ମ୍ୟାଡ଼ାମ, କିନ୍ତୁ ଇଏ ଲାଇଟ୍, କ୍ୟାମେରା, ଆକ୍ସନ, ଅଭିନୟ କରିବା ଇଏ ସହଜ ଥିଲା ଆପଣଙ୍କ ପାଇଁ ନା ପିଲାଙ୍କର ସାଇକୋଲୋଜି ବୁଝିବା ଟିକେ ବେଶୀ କଷ୍ଟ ହେଇପଡୁଛି?
ପିଲାଙ୍କ ସାଇକୋଲୋଜି ବୁଝିବାଟା କଷ୍ଟ ହଉନି, ପେରେଣ୍ଟସ୍କୁ ବୁଝେଇବାଟା ଟିକେ କଷ୍ଟ ହଉଛି। ପେରେଣ୍ଟସ୍କୁ ଏଜୁକେଟ୍ କରିବାଟା କଷ୍ଟ ହଉଛି, ଛୁଆଙ୍କୁ ଏଜୁକେଟ୍ କରିବାଟା ଏତେ କଷ୍ଟ ହଉନି।
ଓକେ, କିନ୍ତୁ ଆଜିକାଲି ପ୍ୟାରେଣ୍ଟସ୍ଙ୍କ ଠାରୁ ଆମେ ଯେତେବେଳେ ପ୍ୟାରେଣ୍ଟିଂ ବୋଲିକି ଗୋଟେ ଶବ୍ଦ ଶୁଣୁଛୁ, ମାନେ ଭଲ ପ୍ୟାରେଣ୍ଟିଂ ମାନେ ମୁଁ କ'ଣ ବୁଝିବି କି ବହୁତ ଷ୍ଟ୍ରିକ୍ଟ ହବା ନା ଗୋଟେ ଭଲ ବନ୍ଧୁ ହବା ପିଲା ପାଇଁ?
ଦିଟାଙ୍କ ମଝିରେ ଗୋଟେ ଥାଏ ଯାହାକୁ ଆମେ କହୁ ପେରେଣ୍ଟିଂରେ not exactly gentle parenting, କାହିଁକିନା ଆଜିକା ଡେଟ୍ରେ ସେ ଯେଉଁ ଡିକ୍ଟେଟରସିପ୍ର ପେରେଣ୍ଟିଂ ଥିଲା, ଯାହା ମୁଁ କହିବି ସେଇଆ କର, that will not work. କି ଯେଉଁ କୁହନ୍ତି ଯେ ଆଜିକାଲି ବେଷ୍ଟ ଫ୍ରେଣ୍ଡ ହବା ପିଲା ସହିତ, ସେଇଟା ବି କାମ କରିବନି। ଆମକୁ ତା ମଝି ବାଟରେ ଯିବାକୁ ପଡ଼ିବ। ସୋ ତାର ବହୁତ ଟର୍ମସ୍ ଅଛି, authoritarian parenting, authoritative parenting. So authoritarian is a problem, authoritative is required. ଆମେ ପିଲାଙ୍କ ସହିତ ଫ୍ରେଣ୍ଡଲି ପେରେଣ୍ଟିଂ କରିବା।
ଓକେ, କିନ୍ତୁ ମ୍ୟାଡ଼ାମ, ଇଏ ଅଭିନୟ ଛାଡ଼ିକି ଖାତା ପେନ୍ ଆଉ ପ୍ୟାରେଣ୍ଟିଂ ଆଡ଼କୁ ଆସିବା ପାଇଁ ମେଘନା ମିଶ୍ରଙ୍କୁ କ'ଣ ଏମିତି ବାଧ୍ୟ କଲା?
କିଛି ବି ବାଧ୍ୟ କରିନି। ମେ ବି ଭଗବାନଙ୍କର ଗୋଟେ ଥାଏ ନା, ଗୋଟେ କଲ୍ ଥାଏ। କିଛି ଏମିତି ପ୍ଲାନ୍ ନଥିଲା। ମୁଁ ଅଭିନୟ କରୁଥିଲି, ପାଠ ସବୁବେଳେ ମୋର ପ୍ରାୟୋରିଟି ଥିଲା। ମୁଁ ଅଭିନୟ କଲାବେଳେ ବି ସମସ୍ତେ ଜାଣିଛନ୍ତି ମୁଁ ପାଠ ପଢ଼ୁଥିଲି। ଏବଂ ସ୍କୁଲ ଷ୍ଟାର୍ଟ କରିବା ପଛରେ ବି ସେମିତି କିଛି ଗୋଟେ ବହୁତ ବଡ଼ ଇଏ ନଥିଲା ଯେ ମୁଁ ଗୋଟେ ସ୍କୁଲ କରିକି ବିରାଟ ବଡ଼ ଏଜୁକେସନିଷ୍ଟ ହେବି। ମୁଁ ଅଲ୍ଟିମେଟଲି ହୁଏତ ପ୍ରଫେସର ହେଇଥାନ୍ତି, କାହିଁକିନା ମୁଁ PhD କରୁଥିଲି। ସ୍କୁଲ ମାଙ୍କ ପାଇଁ ଆରମ୍ଭ ହେଇଥିଲା ଆଣ୍ଡ ଧୀରେ ଧୀରେ ଯେତେବେଳେ ସେ ସ୍କୁଲ ଆରମ୍ଭ ହେଲା, ମୁଁ ତା ଭିତରେ ପଶିଲି, ସମଥିଙ୍ଗ ପୁଲ୍ଡ ମି, ଯେଉଁ କହନ୍ତିନି ଗୋଟେ ମ୍ୟାଗ୍ନେଟିକ୍ ଆଟ୍ରାକ୍ସନ୍ ହୁଏ, ମୋତେ ଭଲ ଲାଗିବା ଷ୍ଟାର୍ଟ ହେଲା। ନହେଲେ ମୋର background is out and out commerce. ମୁଁ ସ୍କୁଲ ଟପର, କଲେଜ ଟପର, ଓଡ଼ିଶାରେ ଟପ୍ କରିଥିଲି। ମୁଁ କମ୍ପ୍ଲିଟ୍ PhD ବି କମର୍ସରେ। ତ ସାଇକୋଲୋଜି ମୁଁ ଏବେ ପଢ଼ୁଛି। ଲାଷ୍ଟ 5-7 ବର୍ଷ ହେଲାଣି ସାଇକୋଲୋଜି ଏତେ ପଢ଼ିଲିଣି ଯେ ପତା नहीं ଏବେ ମୁଁ କନଫ୍ୟୁଜ୍ ଯେ ମୁଁ ଆକ୍ଚୁଆଲି କମର୍ସ ପଢ଼ୁଥିଲି ନା ସାଇକୋଲୋଜି ପଢ଼ୁଥିଲି।
କିନ୍ତୁ ଏକଦମ କ୍ୟାରିୟର ପିକ୍ରେ ଥିଲା, ଆପଣ ହଠାତ୍ ଛାଡ଼ିଦେଲେ। ଖୋଜିଲେ କି ମେଘନା ମିଶ୍ର ଗଲା କୁଆଡ଼େ? ଲୋକ ସମସ୍ତେ ଖୋଜିଲେ କି ଆକ୍ଚୁଆଲି ମେଘନା ମିଶ୍ର କୁଆଡ଼େ ହଜିଗଲେ?
ନାଇଁ, ମୁଁ କ୍ୟାରିୟର ପିକ୍ରେ ଥିଲି, ବଟ୍ ସେ ଟାଇମ୍ରେ ଆମ ଇଣ୍ଡଷ୍ଟ୍ରିରେ ସେମିତି ବହୁତ ଅଧିକା, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଫେଜ୍, ବହୁତ ଲୋ ଫେଜ୍ରୁ ଯାଉଥିଲା। ଆଉ ମୁଁ ସେଇ ଟାଇମ୍ରେ MBA ଅଧା ସରିଛି, ମୋର PhD entrance clear ହେଇଗଲା, ମୁଁ ସ୍କୁଲ ବି ଷ୍ଟାର୍ଟ କରିସାରିଥିଲି ସେତେବେଳେ। ତ ତିନି ଚାରିଟା ଜିନିଷ ଜଗଲ କଲାବେଳକୁ ଅସୁବିଧା ହେଲା, ସେଥିପାଇଁ ମୁଁ ଛାଡ଼ିଥିଲି ଆକ୍ଟିଂ ଆଣ୍ଡ I chose କି ମୁଁ ଏକାଡେମିକ୍ସ, ମୁଁ ରିସର୍ଚ୍ଚ ୱାର୍କଟା ଠିକ୍ରେ କରିବି, ସ୍କୁଲଟା ସାଇଡ଼୍ରେ ଚାଲିବ। ବଟ୍ I never knew କି ଏ ସ୍କୁଲଟା ହିଁ ମୋ ଜୀବନ ହେଇଯିବ। ସୋ ଏସବୁ ଉପରେ ସ୍କୁଲରେ ଯେତେବେଳେ ଆମେ କାମ କରୁ, ପୋଷ୍ଟ କୋଭିଡ ମୁଁ କିଛି ଚେଞ୍ଜ ଫିଲ୍ କଲି। ପୋଷ୍ଟ କୋଭିଡ ଆମର ଅଟିଜମ୍ ସେଣ୍ଟରରେ ପିଲାଙ୍କର ମାତ୍ରାଟା ବଢ଼ି ଚାଲିଲା। କ'ଣ ପ୍ରୋବ୍ଲେମ୍ ନା ଆଇ କଣ୍ଟାକ୍ଟ ଇସ୍ୟୁଜ୍ ଆସୁଛି, କଥା କହିପାରୁନାହାନ୍ତି, ଡିଲେଡ୍। ତା ପୂର୍ବରୁ ବି ଥିଲେ। ଅଟିଜମ୍ ସେଣ୍ଟର ମୋର 2010ରୁ ଅଛି। ଏବଂ ପ୍ରି ସ୍କୁଲରେ ଯେହେତୁ ମୁଁ ଷ୍ଟାର୍ଟ କରିଥିଲି, ତ ସେଠି ଏଭଳିଆ ପିଲା ଯେତେବେଳେ ଆସିଲେ, ମୁଁ ତାଙ୍କ ଉପରେ ରିସର୍ଚ୍ଚ ଆରମ୍ଭ କଲି ଯେ ପିଲା କାହିଁକି ଗୋଟେ ଜାଗାକୁ ଅନୁ, କାହିଁକି ଏମିତି ଘିରି ଘିରି ବୁଲୁଛି, କାହିଁକି ଗୋଟେ କଥା ରିପିଟ୍ କରୁଛି, and then I started studying autism. So post Covid ୟା ମାତ୍ରାଟା ବଢ଼ିଲା। ଯେତେବେଳେ ଡିପ୍ ଡାଇଭ୍ କଲୁ, ଆମେ ବୁଝିଲୁ ଯେ ୟାର complete connection is with family ଆଉ ଫୋନ୍। ତ ଅଟିଜମ୍ ବେସିକାଲି ଆଗରୁ ଆମେ ଦେଖୁଥିଲୁ କ'ଣ ନ୍ୟୁରୋ ମାନେ ଇଭେନ୍ ପ୍ରି ନାଟାଲ ଷ୍ଟେଜ୍ରୁ ଡେଭଲପ୍ ହୁଏ। ପେଟ ଭିତରେ ଯେତେବେଳେ ଛୁଆ ଥାଏ ମାର, ତାର ବିଭିନ୍ନ କାରଣ ଅଛି। ଆମେ ଦେଖୁ ବର୍ନ ଯେତେବେଳେ ହୁଏ ସେତେବେଳେ ହିଁ ନ୍ୟୁରୋ ଚ୍ୟାଲେଞ୍ଜେସ୍ ଥାଏ, what ever challenges ଥାଏ। ବଟ୍ ପୋଷ୍ଟ କୋଭିଡ କେସେସ୍ ଯେଉଁ ଆସିଲେ, ଆମେ ଯେତେବେଳେ ତାର ଆମର ଗୋଟେ ଥାଏ ଆସେସମେଣ୍ଟ କରୁ, ପୂର୍ବ କଥା ବୁଝୁ, ବୁଝିଲେ ଆମେ ଜାଣୁ, ଦେଖିଲୁ ଯେ ବର୍ନ ନର୍ମାଲ, ଛୁଆ ଯେତେବେଳେ ଜନ୍ମ ହେଇଛି ତାର ସବୁ vital stats and all the neuro ଇଏ ସେ ଯାହା ବି ଏଭ୍ରିଥିଙ୍ଗ ନର୍ମାଲ ଥିଲା। ବଟ୍ ବର୍ଷେ କି ଦେଢ଼ ବର୍ଷ କି 2 ବର୍ଷ ପରେ ଡେଭଲପମେଣ୍ଟାଲ ଚ୍ୟାଲେଞ୍ଜେସ୍ କି ଡିଲେଜ୍ ଆରମ୍ଭ ହେଲା କାହିଁକି?
କିନ୍ତୁ ଆପଣ କ'ଣ ଲାଗିଲା କି ଏଇ ଷ୍ଟଡି ଭିତରେ କି ଯୋଉ ଡିଜିଟାଲ ଏରାକୁ ଆମେ ହଠାତ୍ କୋଭିଡ ଟାଇମରେ ଏଣ୍ଟର କଲୁ, ପିଲା କେମିତି ଭାବୁଛନ୍ତି, ପିଲା କେମିତି ଆକ୍ଟ କରୁଛନ୍ତି, ପିଲା କେମିତି ଇଣ୍ଟରାକ୍ଟ କରୁଛନ୍ତି, ୟା ଇଏ ସବୁ କିଛି ଡିଜିଟାଲ ଏରା ପିଲାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକେଇଲା?
ନିଶ୍ଚିତ, ସେଇଟା ହିଁ କାରଣ ଥିଲା ଯୋଉଥିପାଇଁ କି ବର୍ନ ନର୍ମାଲ ପରେ ସମ୍ ଅବନର୍ମାଲିଟି ପିଲାଙ୍କ ଭିତରେ ଡେଭଲପ ହଉଛି, because A gadget. ଆଉ ଏ ଗ୍ୟାଜେଟ୍ କେବଳ ମା ମାନେ ଛୁଆ ଦେଖୁଛି ବୋଲି ନୁହଁ, ମା ବି ଦେଖୁଛି ନା। ପେଟରେ ଯେତେବେଳେ ମା ଅଛି, ସିଏ ବି ଦେଖୁଛି। ଯେତେବେଳେ ମୁଁ କନସିଭ୍ କରିବା କଥା ଚିନ୍ତା ବି କରୁଛି, ସେତେବେଳେ ବି ମୁଁ ଏଇ ରେଡିଏସନକୁ ଏକ୍ସପୋଜ ହଉଛି। ସବ ଆଣ୍ଡ ହଜବେଣ୍ଡ ଉପରେ ବି ଏଟା, ମାନେ ମେଲ୍ ଉପରେ ବି ଏଟା ଆପ୍ଲିକେବଲ। ଆମେ ଗ୍ୟାଜେଟ୍ ତ ଯେତେବେଳେ ଆମେ ଫ୍ୟାମିଲି ପ୍ଲାନ୍ ବି କରୁଛୁ, ତା ପୂର୍ବରୁ ବି ଆମେ ଗ୍ୟାଜେଟକୁ ଏକ୍ସପୋଜ ଅଛୁ।
କିନ୍ତୁ ଆପଣ କ'ଣ ଭାବୁଛନ୍ତି କି ସବୁ ଏବେ ପିଲାଙ୍କ ଭିତରେ ଯାହା ସମସ୍ୟା ହେଉଛି କେବଳ ଏଇଥିପାଇଁ, କେବଳ ଗ୍ୟାଜେଟ୍ ପାଇଁ?
ନା, ଏଇଟା ମେଜର, ଏଇଟା ମେଜର, ଏଇଟା ମେଜର।
ମାନେ ବହୁତ ଅଧିକ ଆଗ୍ରେସିଭ ହବା, ଆଂଜାଇଟି ବଢିବା, ମେଣ୍ଟାଲ ଷ୍ଟ୍ରେସ୍ ବଢିବା, ସବୁ ପଛର କାରଣ କ'ଣ ଫୋନ୍?
ଏଇଟା ମୂଳରେ ଅଛି, ମୂଳରେ ଅଫକୋର୍ସ ଅଛି।
ହଁ।
କିନ୍ତୁ ପିଲା ଯେ ଖାଲି ଏଇଟା ଦେଖୁଛି ବୋଲି ପ୍ରୋବ୍ଲେମ ହଉଛି, ସେଇଟା ନୁହଁ। ମୋ ପ୍ରଶ୍ନ ହଉଛି ପ୍ରତ୍ୟେକଟି ବାପା ମାଙ୍କ ପାଇଁ ବି ଆଉ ସେ ପରିବାର ପାଇଁ ବି। ମୁଁ କହୁନି ଯେ ଆମେ ଆଉ ସେ ଭିଲେଜକୁ ପୁଣି ଫେରେଇକି ଆଣିପାରିବା, କାହିଁକିନା ଏବେ ୱାର୍କ ଷ୍ଟାଇଲ ଏମିତି ହେଇଗଲାଣି, ଆମକୁ ବର୍ତ୍ତମାନକୁ ନେଇକି ଆମ ଷ୍ଟ୍ରାଟେଜିସ୍ ଚେଞ୍ଜ କରିବାକୁ ପଡ଼ିବ। ତ ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛେ, ମା ବି ଚାକିରି କରୁଛି, ମା ବି ପାଦ ବାହାର କରୁଛି, ତ ପିଲାକୁ ସେ ଆଟେନସନଟା ଦରକାର। ତ ଆମକୁ ସେ ପେରେଣ୍ଟିଂ କାହିଁକି ଶିଖିବାର ଅଛି? ଏଇଥିପାଇଁ ଶିଖିବାର ଅଛି, କାହିଁକିନା ଆମ ବାତାବରଣ ବଦଳିଗଲାଣି, ଫ୍ୟାମିଲି ସେଟଅପ୍ ବଦଳିଗଲାଣି, ଏନଭାୟରମେଣ୍ଟ ବଦଳିଗଲାଣି। ମା ଯୋଉ ସକାଳୁ ରାତି ଛୁଆର ଯତ୍ନରେ ଲାଗୁଥିଲା, ସେ ପରିସ୍ଥିତି ଆଉ ନାହିଁ। ଆଉ ଆମେ କ'ଣ କହିବା ଯେ ତମେ କାମ କରନି, ଘରେ ବସ? ନାଇଁ, ଦରକାର ପଡ଼ିଲାଣି। ଇକୋନୋମି ସେମିତି ମାଗୁଛି ଯେ ନା, we all have to work.
କିନ୍ତୁ ପ୍ୟାରେଣ୍ଟିଂ ମତେ ଲାଗେନି ଗୋଟେ ଟାସ୍କ ବୋଲିକି, ଏଇଟା ବହୁତ ନ୍ୟାଚୁରାଲ ପ୍ରୋସେସ। ମୋ ମା ହଉଛି, ବାପା ହଉଛି, ଛୁଆଟାକୁ କେମିତି ରେଜ୍ କରିବି ବହୁତ ନ୍ୟାଚୁରାଲ ପ୍ରୋସେସ।
ଥିଲା ଆଗରୁ। ଯଦି ଏଇଟା ବହୁତ ନ୍ୟାଚୁରାଲ, ତାହେଲେ ଆମେ ବହୁତ ନ୍ୟାଚୁରାଲି ନର୍ମାଲି ନବା କଥା।
ହୁଁ
କାହିଁକି ଆଜିକା ଡେଟ୍ରେ ପିଲାଙ୍କ ଏଙ୍ଜାଇଟି ଛାଡ଼ି ଦିଅନ୍ତୁ, majority of the women, middle class women ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନେ they are undergoing chronic stress, acute stress undergo କରୁଛନ୍ତି। ମୋ ଡେ କେୟାରରେ ପେରେଣ୍ଟସ୍ ଅଛନ୍ତି, ମୁଁ କହିବି ଡକ୍ଟର୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, ରାତି 4ଟାରୁ ଉଠିକି ରୋଷେଇ କରି ତାଙ୍କ ହଜବେଣ୍ଡ ପାଇଁ, ନିଜ ପାଇଁ ଟିଫିନ୍ ବନେଇ ଆସିକି ଡେ କେୟାର, କାହିଁକିନା ସେ ଚାକିରି କରିବାକୁ ଯିବେ।
ହୁଁ ହୁଁ
do you think ସେ ସ୍ତ୍ରୀ ଲୋକ କେତେ ଦିନ ଏମିତି ଟାଣିବ?
ହୁଁ
ଗୋଟେ ସର୍ଟନ୍ ଏଜ୍ରେ ଟାଣିବ, ତାକୁ କ'ଣ ଷ୍ଟ୍ରେସ୍ ହଉନଥିବ? ପୁଣି ଘରକୁ ଫେରିଲା ପରେ ଯୋଉ ଆପଣ କହୁନାହାନ୍ତି ମାଡ଼ ଉଠି ଯାଇଛି, ମୁଁ ସ୍କୁଲରେ କେସେସ୍ ଦେଖିଛି ଯୋଉଠିକି ମା ଘରକୁ ଫେରିଲା ପରେ ଏତେ ବ୍ୟସ୍ତ, ଏତେ ବିରକ୍ତ ହେଇକି ଥାଏ ଯେ ସେ ଖାଲି ବାଡ଼ାଏ ଛୁଆଟାକୁ।
ହୁଁ
କାହା ନାଁ ନେବିନି, ବଟ୍ ଏ କେସେସ୍ ମୁଁ ଦେଖୁଛି।
ହୁଁ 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 ହୁଁ।
ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି ଆମେ ସ୍କୁଲରେ ବାଡ଼େଇବାନି, କିନ୍ତୁ ଘରେ କ'ଣ ହଉଛି ଆପଣ ଜାଣିଛନ୍ତି ଯେ ମଦରର ଷ୍ଟ୍ରେସ୍, ଫାଦରର ଷ୍ଟ୍ରେସ୍, ୱାର୍କ ଷ୍ଟ୍ରେସ୍ ଏତେ ବଢିଯାଇଛି, ଷ୍ଟ୍ରେସ୍ର ଆଉଟବର୍ଷ୍ଟଟା ବାହାର କରୁଛନ୍ତି ସେ ଛୁଆଟା ଉପରେ।
ନାଇଁ, ମୁଁ ସେଇଟା ହିଁ ତ ବୁଝିପାରୁନି କି ଆଗରୁ ଆପଣ ବି ମାଡ଼ ଖାଇଦେବେ, ଆମେ ବି ଛୋଟବେଳେ, ମୁଁ ତ ବଡ଼ ହେଲା ପର୍ଯ୍ୟନ୍ତ ବାପା ମାଙ୍କ ଠାରୁ ବହୁତ ମାଡ଼ ଖାଇଛୁ, କିନ୍ତୁ ଆମର ତ ମେଣ୍ଟାଲ ଷ୍ଟ୍ରେସ୍ ହଉନଥିଲା, ଆମର ତ ଆଂଜାଇଟି ବଢୁନଥିଲା।
ତ ମୁଁ କହିଲି ନା, କାରଣ କ'ଣ ଥିଲା? ଆମ ଯେତେବେଳେ ବାଡ଼ ହଉଥିଲା ନା, ଏଇ ମୋମେଣ୍ଟରେ ବାଡ଼େଇଲେ ଆମର ପାଞ୍ଚଟା ଲୋକ ପାଖରେ ଥିଲେ ଯେ ଆମକୁ ଆଦରି ନଉଥିଲେ।
ହଁ ହଁ।
ମା ବାଡ଼ଉଥିଲେ,
ଏବେ କଣ ପିଲାଙ୍କ ଦେହରେ ହାତ ଦେଲେ ଆଂଜାଇଟି ହେଇଯାଉଛି, ପିଲାଙ୍କୁ ବଡ଼ ପାଟିରେ କିଛି କହିଲେ ମେଣ୍ଟାଲ ଷ୍ଟ୍ରେସ୍ ହେଇଯାଉଛି।
Because ସେମାନେ ବି ଶୁଣୁଛନ୍ତି ନା, ସେମାନେ ବି ଦେଖୁଛନ୍ତି ଚାରିଆଡ଼େ ଏଇଟା ଗୋଟେ ଟପିକ୍ ଅଫ୍ ଡିସ୍କସନ ହେଇଛି, ପିଲାଙ୍କୁ ମାଡ଼ ମାରିବନି।
ହଁ ହଁ।
ଏଇଟା ଗୋଟେ ସେମାନେ ବି ଏଥିରେ ଏଗୁଡ଼ା ସବୁ ତାଙ୍କ ପାଖରେ ଇନଫର୍ମେସନ ଅଛି। ଆଉ ଆଂଜାଇଟି ଇମୋସନାଲ ମେନ୍ ରିଜନ ହଉଛି ଯେ ତା ପାଖରେ ସେକେଣ୍ଡ ଲୋକଟା ନାହିଁ। ଆମେ ବଡ଼ ଘରଟେ କରିଦେଇକି ଛୁଆକୁ ଛାଡ଼ିକି ପଳଉଛୁ।
ବଟ୍ ଆମେ ତ ସେଇ ସେଟଅପ୍ରେ ହିଁ ପିଲାଙ୍କୁ ବଢ଼େଇବା ନା। ଆମେ ବାହାରକୁ ଆସିଲେ, ଚାକିରି କଲେ, ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିରେ ଡିଲ୍ କରୁଛନ୍ତି, ସମସ୍ତେ ୱାର୍କିଂ, ବହୁତ ପ୍ୟାରେଣ୍ଟସ୍ ୱାର୍କିଂ ରହୁଛନ୍ତି, ତ ତା ଭିତରେ ଆମେ ପିଲାଙ୍କୁ କେମିତି ରେଜ୍ କରିବେ?
ଏକ୍ଜାକ୍ଟଲି, ହଁ, ବଢ଼େଇବା। ସେଇଥିପାଇଁ ତ କହିଲି ପ୍ୟାରେଣ୍ଟିଂ ଶିଖିବାକୁ ପଡ଼ିବ।